ବିଜୁ ସେନା। ଦର୍ଶକ ବନ୍ଧୁ, ସବୁ କଥା ସରିଲାଣି, ସବୁ ଯୋଜନା ପୁରାପୁରି ସ୍ଥିର ହେଇଯାଇଛି। ଦର୍ଶକ ବନ୍ଧୁ, ସବୁ ଯୋଜନା ସରିଯାଇଛି ଆଉ ଖୁବ୍ ନିକଟରେ ଆତ୍ମପ୍ରକାଶ କରୁଛି ନୂଆ ଦଳ। ଆଉ ଯେଇଭଳି ବିଜୁବାବୁଙ୍କ ନାମରେ ଦଳ ଗଠିତ ହୋଇଥିଲା, ବିଜୁ ଜନତା ଦଳ ବିଜେଡି, ସେଇଭଳି ସେଇ ବିଜେଡ଼ିର ତୁଙ୍ଗନେତାମାନେ ଏବେ ମସୁଧା କଲେଣି, ପ୍ଲାନ୍ କଲେଣି ଯେ ଦଳ ଆମେ କରିବୁ, ଆଉ ବିଜେଡ଼ିରେ କୋଣ ଠେସାଇ ରହିପାରିବୁ ନାହିଁ। ଆମ ପାଖରେ ଅସଂଖ୍ୟ ଭୋଟ ରହିଛି, ଆମର ବି ଆମ କନଷ୍ଟିଚ୍ୟୁଏନ୍ସିରେ ଦବଦବା ରହିଛି, ତେଣୁ ଆମେ ବି ସରକାର କରିପାରିବୁ। ଏ ପ୍ରକାର କିଛି ତୁଙ୍ଗ ନେତାମାନେ ମନ୍ତବ୍ୟ ଦେଇଛନ୍ତି। ଆସନ୍ତୁ, ସେ ତୁଙ୍ଗ ନେତାମାନେ କିଏ ଜାଣିବା। ଦର୍ଶକ ବନ୍ଧୁ, ଯଦି 24 ବର୍ଷ କାମ କଲା ପରେ ଦଳରେ ଜଣେ କୋଣ ଠେସା ହେବ, ଜଣକୁ ପଚରାଯିବନି, ଉଚରାଯିବନି, ତାହେଲେ ସେ ଲୋକଟି କ'ଣ କରିବ ଆଜ୍ଞା? ଆପଣ ହେଇଥିଲେ କ'ଣ କରିଥାନ୍ତେ? ଭୁଲ ତ୍ରୁଟି ଇଏ ତ ସମସ୍ତଙ୍କ ପାଖରେ ଦେଖାଯାଇଥାଏ। ଏମିତି କ'ଣ କିଛି କିଏ ଭୁଲ କରେନି? କରେ। ଏମିତି ତ ବହୁତ ଦଳ ବିରୋଧୀ କାମ କରିଛନ୍ତି, କିନ୍ତୁ ସେମାନେ ଦଳର ହେଉଛନ୍ତି କୋଠ ପୁଅ। ଏ କଥା ତ ଆପଣମାନେ ଜାଣିଛନ୍ତି। ଆଉ ଠିକ୍ ସେମିତି ବିଜେଡ଼ି ଦଳର ଯେଉଁ କୋଣ ଠେସା ନେତା, ସେ ନିଷ୍ପତ୍ତି ନେଲେଣି, ଆମେ କରିବୁ ବିଜୁ ସେନା ଦଳ। ଆଜ୍ଞା ହଁ, ବିଜୁବାବୁଙ୍କ ନାଁ ଦଳ ହେଲେ କିଛି ଅସୁବିଧା ନାହିଁ ଆଜ୍ଞା। କଥା ହେଉଛି କ'ଣ କି, ଏ ଯେଉଁ ବିଜେଡ଼ି ଚୁରମାର ହେଇଯିବ, ପୁଣି ସେଠୁ ଜନ୍ମ ନେବ ବିଜୁ ସେନା। ସିଏ ଦଳ ନିଶ୍ଚିତ ଭାବରେ ଦବଦବା, କାହିଁକି ଏମାନେ ଠକା ଖାଇଛନ୍ତି, ଏମାନଙ୍କୁ ବହିଷ୍କାର କରାଯାଇଛି, ତଡ଼ା ଯାଇଛି ବା ନ ତଡ଼ିକି ଏମିତି କିଛି ବ୍ରିଟିଶ ଫର୍ମୁଲା କୁହାଯାଇଛି ଯେ କି ବାଧ୍ୟ ହୋଇ ଦଳ ଛାଡ଼ିଛି। ଦର୍ଶକ ବନ୍ଧୁ, କୁହାଯାଇପାରେ ଯେ ବିଜେଡ଼ିରୁ ବାହାରି ବିଜୁ ସେନା ଦଳ ଯେଉଁ ଗଠନ କରିବେ ଏମାନେ ଆଜ୍ଞା, କିନ୍ତୁ ବିଜେପି ସାଙ୍ଗରେ ମିଶିବେନି, କାରଣ ତା ଭିତରେ କିଛି ଭ୍ରଷ୍ଟାଚାର ହେଇଯାଇଛନ୍ତି, ତା ଭିତରେ କିଛି ଏମିତି ନେତା ବହୁତ ଫେଡ଼ଅପ୍ରେ ଅଛନ୍ତି, ବହୁତ ଡିପ୍ରେସନରେ ଅଛନ୍ତି। ଦଳ ପାଇଁ ଏତେ କାମ କଲୁ, କିନ୍ତୁ ହେଲେ ଦଳ ଆମକୁ ପଚାରୁନି କି ଉଚାରୁନି। ଏଇଟା ଆଜ୍ଞା ବଡ଼ ଦୁଃଖ କଥା ନିଶ୍ଚିତ ଭାବରେ କୁହାଯାଇପାରେ। କିନ୍ତୁ ବିଜେଡ଼ି କହିବାର କଥା, ଯିଏ ଥରେ ମୋ ଗେଟ୍ ବାହାରକୁ ଯାଇଛି, ମୁଁ ତାକୁ ଆଣିବାର ନାହିଁ। ରିପୋର୍ଟ, ଦ୍ରବତା news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.